ତମର ଅଛି ତ? ଟିକେ ହାତ ମାରି ଦେଖିଲ, ହାତ ମାରି ଦେଖ, ହାତରେ ଲାଗୁନି? ଦର୍ପଣ ଆଣୁନା, ଦର୍ପଣ ଦେଖ। କହିଲ ମୁଁ କ'ଣ କହୁଛି? ମୁଁ ସେଇ କଥା କହୁଛି, ଯେଉଁ ଦୁଇଟି ଆମ ମୁହଁରେ ଅଛି ଓ ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି, ସେ ହେଲା ଆମର ଆଖି। କଥାଟା ନାହିଁ, ଆଖିଠାରୁ ସାକ୍ଷୀ ନାହିଁ। ସେଇଥିପାଇଁ ତ ଆଖି ଆମର ପ୍ରିୟ ଓ ଅନ୍ତରଙ୍ଗ ବନ୍ଧୁ। ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ଆମେ ଦି ଆଖିରେ ନ ଦେଖିଲା ପର୍ଯ୍ୟନ୍ତ ପ୍ରାୟ ବିଶ୍ୱାସ କରୁନା। ଆମର ନାକ, କାନ, ଚର୍ମ, ଜିଭ ଭଳି ଆଖି ଗୋଟିଏ ଇନ୍ଦ୍ରିୟ। ଏଇ ଇନ୍ଦ୍ରିୟ ଆମକୁ ଭଲ ଆଉ ମନ୍ଦ ଦେଖାଇଥାଏ, ଆଉ ଆମେ ବିଚାର କରି ବୁଝୁ ଯେ କେଉଁଟା ଗ୍ରହଣୀୟ, କେଉଁଟା ବର୍ଜନୀୟ। ଏଇ ଆଖି ବିଷୟରେ ଆଜି ଟିକେ ଆଲୋଚନା କରିବା। ସମସ୍ତଙ୍କର ଆଖିର ଗଠନ ସମାନ ନୁହେଁ। ଯାହାର ଟିକେ ବଡ଼ ବଡ଼, କାହାର ଛୋଟ ଛୋଟ, କାହାର ଚଉଡ଼ା, କାହାର ଲମ୍ବା। କାହା ଆଖିର ରଙ୍ଗ ଲାଲ, କାହା ଆଖିର ରଙ୍ଗ ଧଳା, କାହା ଆଖିର ରଙ୍ଗ ନୀଳ। ସୁନ୍ଦରୀ ସ୍ତ୍ରୀଙ୍କି କହନ୍ତି ବା ନୀଳନୟନା। ଆଉ କାହାର ଡିମା ଡିମା ଆଖି, ଚଉଡ଼ା ଆଖି, ଆଉ ବେଳେବେଳେ ରାଗିଗଲେ ଆଖିର ରଙ୍ଗ ବଦଳିଯାଏ, ଲାଲ ହେଇଯାଏ। କେବଳ ଗୋଟାଏ ଲୋକର ଆଖି ନାହିଁ, ସେ ହେଉଛି ଅନ୍ଧ। କଣାର ଆଖି ଥାଇ ଯା ନଥାଇ ସେୟା। କାଣସ୍ୟ ଚକ୍ଷୁଷା କିଂ ଚକ୍ଷୁ ପୀଡ଼ୈବ କେବଳମ୍। କଣାର ଆଖି ତାକୁ ପୀଡ଼ା ଦେଇଥାଏ। କେମିତି ନା, କୋର୍ଥ ପୁତ୍ରେଣ ଜାତେନ ଯୋ ନ ବିଦ୍ୱାନ ଧାର୍ମିକ। ସେ ପୁଅ ଜନ୍ମ ହେଇ ଲାଭ କ'ଣ ଯେ ନା ବିଦ୍ୱାନ ନା ଧାର୍ମିକ। ତେଣୁ ଆମେ ଆମ ପିଲାଙ୍କୁ ଗଢ଼ିବା କିଛି ନୀତି ଶିକ୍ଷା ଦେଇ, କିଛି ସତ୍ଶିକ୍ଷା ଦେଇ ତାକୁ ଧାର୍ମିକ କରିବା ବା ବିଦ୍ୱାନ କରିବା। ଯଦି ଆମ ଚେଷ୍ଟାରେ ପୁଅ ଧାର୍ମିକ ଆଉ ବିଦ୍ୱାନ ହେଲା, ତାହେଲେ ଆମର ପରମ ଭାଗ୍ୟ। ଏ ଆଖି ବିଷୟରେ ଆମେ ଆଲୋଚନା କଲାବେଳେ ଟିକେ ପୁରାଣକୁ ପଳେଇଯିବା, ଦେଖିବା। ରାବଣ 10ଟା ମୁଣ୍ଡ, ସେଥିପାଇଁ କି ରାବଣକୁ ବିଂଶ ଲୋଚନ କୁହାଯାଏ, ତାର 20ଟି ଆଖି। ତାପରେ ଆସିବା ଶିବଙ୍କ ପାଖକୁ। ତାଙ୍କର ପଞ୍ଚ ଆନନ, 5ଟି ମୁଣ୍ଡ, ପ୍ରତି ମୁଣ୍ଡରେ 3ଟି ଆଖି, ଅର୍ଥାତ୍ ତାଙ୍କର 15 ଆଖି। ବ୍ରହ୍ମାଙ୍କର 4 ମୁଣ୍ଡ, 8ଟି ଆଖି। କାର୍ତ୍ତିକେୟଙ୍କର 6 ମୁଣ୍ଡ, 12ଟି ଆଖି। ବାକି ଗାୟତ୍ରୀ ମାତା ଆଉ ବିଷ୍ଣୁଙ୍କର 3 3ଟା ମୁଣ୍ଡ, ତାଙ୍କର 3 ଦୁନେ 6ଟା ଆଖି। ଏଇଭଳି ଭାବରେ ଆମର ଆଖିର ବର୍ଣ୍ଣନା କରାହେଇଛି। କିନ୍ତୁ ପ୍ରକୃତ ଆଖି କ'ଣ? ପ୍ରକୃତ ଆଖି ହେଉଛି ଜ୍ଞାନଚକ୍ଷୁ। ଯାହାର ଜ୍ଞାନଚକ୍ଷୁ ନାହିଁ ସେ ଅଜ୍ଞାନ। ତାର ଏଇ ଚର୍ମଚକ୍ଷୁର ମୂଲ୍ୟ କିଛି ନାହିଁ। ଏଇ ଚର୍ମଚକ୍ଷୁ ବେଳେବେଳେ ଆମକୁ ଅବାଟରେ ନେଇଯାଏ, ଆମକୁ ଦୁଃଖ ଦିଏ। ଆମ ଦୁଃଖର କାରଣ ହେଲା ଆମ ଆଖି। ଏଇ ଆଖି ପାଇଁ ଆମେ ବହୁତ କଷ୍ଟ ଭୋଗୁ। ବେଳେବେଳେ ଆମ ଆଖିରେ ଆଲୁଅ ହୁଏ, ଆଖିରେ ପାଇରି ଧଳା ହେଇଯାଏ, ଆଖି ଡୋଳା ବଦଳିଯାଏ, ଆଖିରୁ ପାଣି ଗଡ଼େ, ଆଖିରେ ପୋକ ପଡ଼େ, ଏମିତି ଆଖି ଧରେ, ନାନା ଦୁଃଖ ଆମେ ପାଉ। କିନ୍ତୁ କିଏ ଦୁଃଖ ପାଏନି, ଆଖି କାହା କଷ୍ଟ ଦିଏନି? ଯେ ଜ୍ଞାନୀ, ଯାହାର ଜ୍ଞାନଚକ୍ଷୁ ଅଛି, ସେ ବିଚାର କରନ୍ତି କେଉଁଟା ଭୁଲ, କେଉଁଟା ଭଲ। ତେଣୁ ଆଖି, ଚର୍ମ ଆଖି, ଚର୍ମଚକ୍ଷୁ ଯେଉଁଟାକୁ ଭଲ କହିଥାଏ ସେ ତାକୁ ଗ୍ରହଣ କରନ୍ତିନି। ସେ ବିଚାର କରନ୍ତି ନା ଏକା ଆମର କରିବା ଭୁଲ। ସେଇଥିପାଇଁ କି ତାଙ୍କ ଆଖିକି କି ଦଣ୍ଡ ମିଳେନି। କିନ୍ତୁ ଯେଉଁମାନେ ଅନ୍ଧ ଭଳି, ଅନ୍ଧ ଯେମିତି ଗୋଟେ ବାଡ଼ି ପଛରେ ଗୋଡ଼େଇଥାଏ, ନିଜ ଆଖିକି ଭରସା କରି ଭୁଲକୁ ଭଲ ବୋଲି କହନ୍ତି, ସେମାନେ ଚକ୍ଷୁ ରୋଗର ଶିକାର ହୁଅନ୍ତି। ଆଉ ଗୋଟିଏ ହେଲା କ'ଣ, ଦ୍ୱିତୀୟ କଥା ହେଲା ସର୍ବେଷାଂ ଲୋଚନମ ଶାସ୍ତ୍ରମ। ସବୁ ଲୋକଙ୍କର ଲୋଚନ ହେଉଛି ଶାସ୍ତ୍ର। ଶାସ୍ତ୍ର କ'ଣ? ଯେ ତମେ ଆଜି ଗୋଟେ ବସ୍ତୁକୁ ସାବୁନ କହୁଛ, ଟେକା କହୁଛ, ପଥର କହୁଛ, କାହାକୁ ଫୁଲ କହୁଛ, ଫଳ କହୁଛ, ଏ ଲାଲ, ଏ ଧଳା, ଏ କଳା, ଏସବୁ କଥା ତୁମକୁ କହିଲା କିଏ? ଜାଣିଲ କେମିତି? ତମ ଯଦି ପତ୍ରକୁ ଫୁଲ କହିବ, ଫୁଲକୁ ପତ୍ର କହିବ, ଛେଳିକି ମେଣ୍ଢା କହିବ, ମେଣ୍ଢାକୁ ଗାଈ କହିବ, ତାହେଲେ ଆମେମାନେ ହସିବୁ। କାହିଁକି ଯେ ଆମେ ବି ତମ ଭଳିଆ ଅନ୍ଧ, ଆମେ ବି ଘୋଷି ପକେଇଛୁ। ଆମେ କିଛି ଲୋକଙ୍କୁ ଭାଇ କହୁଛୁ, କାହାକୁ ଭଉଣୀ କହୁଛୁ, ବାପା କହୁଛୁ, ଜେଜ ଅଜା କହୁଛୁ। କାହିଁକି? ଆମକୁ ଏହା ଶିଖା ହେଇଛି। ଆମେ ସମସ୍ତେ ଅନ୍ଧ, ଆମର ପ୍ରକୃତ ଜ୍ଞାନ ନାହିଁ। ହେଲେ ଆମକୁ କିଏ ଶିଖେଇଲେ? ଆମ ଗୁରୁଜନ। ଏଇଟା ତରାଟ, ଏଇଟା ଗୋଲାପ, ଆମ୍ବ ପାଟିକି ସୁଆଦ ଲାଗେ, ଆମ୍ବରୁ ଆମ୍ବୁଲ କରାଯାଏ। ଏ ଶାମୁକା ନଈ ବାଲିରେ ଥାଏ, କଇଁଛ ପାଣିରେ ଥାଏ। ଆମକୁ ଆମ ଗୁରୁଜନ ଶିଖେଇଲେ, ଆମ ଗୁରୁଜନକୁ ତାଙ୍କ ଗୁରୁଜନ ଶିଖେଇଲେ। ଏଇ କ୍ରମରେ ଆମେ ପଛକୁ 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 ଫେରିଯିବା। ସେମାନେ ହେଲେ ଋଷିମୁନି, ଯେଉଁମାନେ କି ଆମ ପ୍ରକୃତ ପିତା, ଯାହାଙ୍କୁ ନେଇ ଆମର ଗୋତ୍ର ନିର୍ଣ୍ଣୟ ହେଇଛି। ତମ ଗୋତ୍ର କ'ଣ? କାଶ୍ୟପ। ମାନେ ଆମେ କଶ୍ୟପ ଋଷିଙ୍କ ସନ୍ତାନ। ଏଇ ଦୃଷ୍ଟିକୋଣରୁ ସେଇମାନେ ହିଁ ଯାହା ଲେଖିଦେଇଗଲେ ତାହା ହିଁ ଶାସ୍ତ୍ର। ସେମାନେ ଲେଖିଲେ କାହା ପାଇଁ? ତାଙ୍କ ପିଲା ପାଇଁ। କାଳେ ପିଲାମାନେ ପାଠ ନ ପଢ଼ିବେ, ଜ୍ଞାନୀ ନ ହେବେ, ଏଇ ବହିରେ ଲେଖା ହେଇଥିବା, ତାଳପତ୍ରରେ ଖୋଦାରେ ଲେଖା ହେଇଥିବା ବିଷୟବସ୍ତୁକୁ ପଢ଼ିବେ, ଜାଣିବେ, ତାହା ହିଁ ଶାସ୍ତ୍ର। ତେଣୁ ଆମେ ଶାସ୍ତ୍ର ଅଧ୍ୟୟନ କରିବା। ଶାସ୍ତ୍ରରେ ବହୁତ କଥା ଲେଖା ହେଇଛି, ସବୁ କଥା ଲେଖା ହେଇଛି। ତେଣୁ ସର୍ବେଷାଂ ଲୋଚନମ ଶାସ୍ତ୍ରମ। ଆସ ପଳେଇ ଯିବା ପଶୁଙ୍କ ପାଖକୁ। ପଶୁମାନେ କ'ଣ କରନ୍ତି ଦେଖିବ, କୁକୁର ଯାଉଥିବ ଦଶ ହାତେ ମୁତି ପକାଉଥିବ, କାରଣ ସେ ତା ମୂତ୍ର ଗନ୍ଧରୁ ଜାଣିପାରେ ଯେ କେଉଁଠି କ'ଣ। ଗାଈ ଯାଉଥିବ ଆସୁଥିବ, ଯେ କୌଣସି ପଶୁକୁ ଦେଖିବ ଟିକେ ଶୁଙ୍ଘିଦେବ। ଛେଳି କୌଣସି ଲୋକ ଦେହରେ ଟିକେ ଘଷି ହିଁ ଯିବ। କାହିଁ ଯାଆନ୍ତି ଏମାନେ? ଷଣ୍ଢ ପ୍ରାୟ ସବୁ ଗଛରେ ଘଷି ହିଁ ଯାଏ। କାହିଁକି? ଯେ ସେମାନେ ଗନ୍ଧ ପ୍ରିୟ। ଗନ୍ଧେନ ଗାଭ ପଶ୍ୟନ୍ତି। ଗୋ ଶବ୍ଦ, ଗୋ ଶବ୍ଦର ପ୍ରଥମା ବହୁବଚନରେ ଗୌ ଗାବୌ ଗାବଃ, ଗାଈମାନେ। ଏଠି ଅର୍ଥ, ତା ଅର୍ଥ ହେଲା ଗାଈ ନୁହଁ କି ଗୋରୁ ନୁହଁ, ତା ଅର୍ଥ ହେଲା ପଶୁ। ପଶୁ, ଗୋ ଶବ୍ଦର ଅର୍ଥ ହେଲା ଏଠି ପଶୁ। ପଶୁମାନେ ଗନ୍ଧରେ ଜାଣିପାରନ୍ତି। ତେଣୁ ପଶୁମାନଙ୍କର ଆଖି ହେଲା ସେମାନଙ୍କର ଘ୍ରାଣ ଶକ୍ତି। ଗନ୍ଧେନ ଗାଭ ପଶ୍ୟନ୍ତି। ବ୍ରାହ୍ମଣମାନେ, ଆମେ ଯାହାକୁ ବ୍ରାହ୍ମଣ କହୁଛେ, ଯେଉଁମାନେ ବେଦବିତ୍, ଯେଉଁମାନେ ଶାସ୍ତ୍ରଜ୍ଞ, ଯେଉଁମାନେ ଉଚିତ କର୍ମ କରନ୍ତି, ଯେଉଁମାନେ ଜ୍ଞାନୀ, ଯେଉଁମାନେ ପଣ୍ଡିତ, ସେମାନେ ବ୍ରାହ୍ମଣ। ସେ କେମିତି ଦେଖନ୍ତି ନା ବେଦୈର ପଶ୍ୟନ୍ତି ବ୍ରାହ୍ମଣାଃ। ସେ ବେଦ ବୋଇଲେ ଏଠି ଶାସ୍ତ୍ରକୁ ବୁଝେଇଲା। ସେ ଶାସ୍ତ୍ର ମାଧ୍ୟମରେ ସେ ଦୁନିଆକୁ ବିଚାର କରନ୍ତି, ହିସାବ କରନ୍ତି ଏବଂ ସମସ୍ତଙ୍କ ସହିତ ଉପଦେଶ ଦିଅନ୍ତି। ଶାସ୍ତ୍ର ସେମାନଙ୍କ ଆଖି। ତେଣୁ ବ୍ରାହ୍ମଣମାନଙ୍କର, ଯେଉଁମାନେ ବ୍ରହ୍ମବିତ୍, ଯେଉଁମାନେ ବ୍ରହ୍ମବେତ୍ତା, ଯେଉଁମାନେ ଜ୍ଞାନୀ, ଯେଉଁମାନେ ବିଜ୍ଞାନୀ, ସେମାନେ ବେଦ ଦ୍ୱାରା ସବୁ ଶାସ୍ତ୍ର ଦ୍ୱାରା ସବୁ ନିର୍ଣ୍ଣୟ କରନ୍ତି। ତେଣୁ ବ୍ରାହ୍ମଣମାନଙ୍କର ଆଖି ହେଲା ବେଦ ବା ଶାସ୍ତ୍ର। ଆଉ କିଏ? ରାଜା, ଏ ଶାସକ। ଆଜି ଆମ ଗାଁରେ କ'ଣ ହେଉଛି, ତମ ଗାଁରେ କ'ଣ ହେଉଛି, ଏ ଖବର ଯାଇ ରାଜାଙ୍କ ପାଖରେ ପହଞ୍ଚୁଛି। କେମିତି ନା ସେ ଖଞ୍ଜିଛନ୍ତି କିଛି ବିଶ୍ୱସ୍ତ ଲୋକଙ୍କୁ, ତାଙ୍କୁ ଗୁପ୍ତଚର କୁହାଯାଏ। ସେ ଖବର ଦିଅନ୍ତି। ସେଥିପାଇଁ କି କେଉଁଠି ଗିରା ଫୁଟିଲେ, ଫୁଟଣ ଫୁଟିଲେ ସେଠି ଯାଇ CID ପହଞ୍ଚି ଯାଉଛି, ସେ ଯାଇକରି ଭିଜିଲାନ୍ସ ଅଫିସର ପହଞ୍ଚି ଯାଉଛି। କେମିତି ନା କିଛି ଲୋକଙ୍କୁ ଖଞ୍ଜା ଯାଇଛି, ସେମାନେ ଖବର ଦେବେ। ତେଣୁ ଚାରୈ ପଶ୍ୟନ୍ତି ରାଜନଃ, ରାଜାମାନେ ଶାସକମାନେ ଚାର ଦ୍ୱାରା, ଗୁପ୍ତଚର ଦ୍ୱାରା ସବୁ ଦେଖିଥାନ୍ତି। ସେମାନେ ଆଖି ହେଲା ଚାର, ମାନେ ଗୁପ୍ତଚର। ଅନ୍ୟେଷାଂ ଲୋଚନମ୍ ମିତ୍ରମ୍, ଅନ୍ୟମାନେ କେବଳ ନିଜ ଆଖି ଭରସାରେ ବଞ୍ଚନ୍ତି। ତେଣୁ ଆଖି ବିଷୟରେ ଜାଣିଲେ କାହାର ଆଖି କିଏ, ଆମେ ଆଖିର ଯତ୍ନ କେମିତି ନେବା। ଗୋଟେ କଥା ହେଲା, ଆମେ ଯଦି ପ୍ରତିଦିନ ଭୋରୁ ଉଠି ଆମ ଚର୍ମଚକ୍ଷୁ ଯତ୍ନ ଚାହିଁବା, ରାତିରେ ଆମ ପାଟିରେ ଯେଉଁ ଦୂଷିତ ଛେପ ଥାଏ, ଲାଳ ଥାଏ, ଭୋରୁ ଉଠି ଆମେ ପ୍ରତିଦିନ ଆଗେ ସେଇ ନାଳକୁ ଟିକେ ଆଣି ଦି ଆଖିରେ ବାରମ୍ବାର ଲଗେଇବା, ଆଉ ଆଖିକୁ ଧୋଇବାନି। ତାପରେ ପେଟେ ପାଣି ପିଇଦେବା, ସେ ଅସନା ପାଣି ପେଟକୁ ପଳେଇଯିବ, ସେ ଲିଭର ଯତ୍ନ ନେବ। ତାପରେ ବାହାରକୁ ଯାଇ କପାଳକୁ ଧୋଇବା, ସେଇ କପାଳରୁ ପାଣି ନିଗିଡ଼ି ଆଖିକି ସଫା କରିଦେବ। ଏ ହେଲା ଆଖିର ଯତ୍ନ। ଆମେ ଯଦି ନିଜକୁ ବଞ୍ଚିବାକୁ ଚାହିଁବା, ଆମ ଆଖିର ରୋଗ ନ ହଉ, ତାହେଲେ ଆମେ ଶାସ୍ତ୍ର ଅନୁସାରେ, ଜ୍ଞାନ ଅନୁସାରେ ବିଚାର କରିବା। ଆମ ଆଖି ଯାହା ଆମକୁ ସନ୍ଦେଶ ଦେଲା, ତା ଠିକ୍ କି ଭୁଲ। ଯଦି ଜ୍ଞାନ କହୁଛି, ବିବେକ କହୁଛି ଏଟା ଭୁଲ, ଆଖି ଦେଖିଲେ ବି ଭରସା କରନା କି କାହାକୁ ଦଣ୍ଡିତ କରନି। ବନ୍ଧୁ, ବୁଝିଲେ ନା ଆଖି କିଏ କ'ଣ ଇତ୍ୟାଦି।